ହାତ ନାହିଁ କି ପାଦ ନାହିଁ, ତଥାପି ସେ କାହା ଉପରେ ବୋଝ ସାଜି ନାହାନ୍ତି। ସେ ହୋଇଛନ୍ତି ସ୍ୱାବଲମ୍ବୀ। ନିଜେ ଭଲ ଦି ପଇସା ରୋଜଗାର କରିବା ସହ ପରିବାର ମଧ୍ୟ ଚଳାଉଛନ୍ତି। ପୁରୀ ସାତଶଙ୍ଖ କୁମାରେଶ୍ୱର ଗାଁର ସୁଷମା ବେହେରା ଜରି ବ୍ୟାଗ୍ ତିଆରି କରୁଛନ୍ତି। ଆଉ ଗୋଟିଏ ହାତରେ ସେ ବ୍ୟାଗ୍ ବନାଇବାରେ ଧୁରନ୍ଧର ହୋଇଗଲେଣି। ସେପଟେ ତାଙ୍କ ରୋଗିଣା ସ୍ୱାମୀ ବଜାରରେ ନେଇ ବ୍ୟାଗ୍ ବିକ୍ରି କରୁଛନ୍ତି। ସେଥିରୁ ଯାହା ରୋଜଗାର ହୁଏ, ସେତିକିରେ ତାଙ୍କ ପରିବାର ଚଳୁଛି।
ବାହାରକୁ ତ କାମ ଯାଇଥିଲୁ। କାମ କରିବାକୁ ଯାଇକି ଛାତ ଉପରେ ଲୁଗା ଶୁଖେଇ ଯାଇଥିଲି, କରେଣ୍ଟ ଲାଗିଗଲା ଆଉ ଡାହାଣ ହାତ ପୋଡ଼ିଗଲା। ପୋଡ଼ିଗଲା ପରେ ଯାଇକି ସେଇଠି ଯେଉଁ ମେନ୍ ସିଟି ହସ୍ପିଟାଲରେ ସେଠି ନେଇଗଲେ। ବହୁତ କାଢ଼ିଆ ଖର୍ଚ୍ଚ କରି ମୋ ସ୍ୱାମୀ ଆସିକି ସେଠି ପକେଇକି ଆସିକି ପଇସା ପତ୍ର ଖର୍ଚ୍ଚ ହେଲା ବହୁତ। ଏଠି ଆସିକି ଆଉ କ'ଣ କରିବି? ସେଠି 3 ମାସ ମେଡ଼ିକାଲରେ ପଡ଼ିଲି।
ଏ ଯୋଉ ବ୍ୟାଗ୍ କେମିତି ମାନେ ଯୋଉ ଶିଖିଲେ, ଏମିତି ଦିନକୁ କେତେଟା କରିପାରୁଛନ୍ତି ବ୍ୟାଗ୍?
କେତେଟା 120 ପାଖାପାଖି କରିଦେଉଛି।
ଏମିତି ଗୋଟେ ହାତରେ କରିପାରୁଛନ୍ତି?
ଆଜ୍ଞା।
ଆଉ କେମିତି ପୁଣି ରୋଷେଇ ବାସ କେମିତି କ'ଣ ହେଉଛି? ମାନେ ଏକୁଟିଆ ଆପଣଙ୍କ ସ୍ୱାମୀ ତ ଏକୁଟିଆ ହଇରାଣ ହେଉଥିବେ।
କ'ଣ କରିବି, ଯାହା କରୁଛି ତା ବାଦେ ସେ ସାହାଯ୍ୟ କରୁଛନ୍ତି। ଆଉ ଇଏ ବିଜନେସ୍, ଏଇ ବିଜନେସଟା କେମିତି ବଢ଼ିବା ପାଇଁ ଆର୍ଥିକ ବଳ କି ମାନେ କିଛି ନାହିଁ। ହେଲେ କିଛି ସାହାଯ୍ୟ କୁଆଡ଼େ କିଛି ମିଳିଲେ ଏଇଟା ବଢ଼େଇବ ଆଉ ଯାହା ଖଣ୍ଡେ ବେପାରଟା ଚାଲୁ, ନିଜ ପରିବାର ଯାହା ଭରଣ ପୋଷଣ କରିପାରିବୁ ଆଉ।
ତେବେ ସୁଷମା ପୂର୍ବରୁ ଏଭଳି ନଥିଲେ। ଆପଣ ମଧ୍ୟ ତାଙ୍କ କଥା ଶୁଣିଲେ ଆଖିରୁ ଲୁହ ଝରି ଆସିବ। ସୁଷମାଙ୍କ ସ୍ୱାମୀ ଚନ୍ଦ୍ରକାନ୍ତ ହାଇଦ୍ରାବାଦରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ସେଠାରେ ତାଙ୍କ ପରିବାର ଲୋକେ ରହୁଥିଲେ। ତେବେ ଛାତକୁ ଲୁଗା ଶୁଖାଇବା ଲାଗି ଯାଇଥିବା ବେଳେ କରେଣ୍ଟ ଆଘାତ ଖାଇଥିଲେ ସୁଷମା। ଆଉ ଏହି ଘଟଣା ପରେ ତାଙ୍କ ହାତ ଓ ପାଦ ନଷ୍ଟ ହୋଇଯାଇଛି। ପରେ ପରେ ସ୍ୱାମୀଙ୍କ ଦେହ ଖରାପ ହେବାରୁ ସେମାନେ ଗାଁକୁ ପଳାଇ ଆସିଥିଲେ। ଚନ୍ଦ୍ରକାନ୍ତ ଦିନକୁ ଦିନ ରୋଗାକ୍ରାନ୍ତ ହେବା ପରେ ସେ କାମ କରିପାରିଲେ ନାହିଁ। ଶେଷରେ ବାଧ୍ୟ ହୋଇ ପରିବାରର ବୋଝ ସମ୍ଭାଳିଲେ ସୁଷମା। ସେପଟେ ଏଯାବତ୍ ସରକାରଙ୍କ ପକ୍ଷରୁ ତାଙ୍କୁ କୌଣସି ସହାୟତା ମିଳିନାହିଁ। ଏଣୁ ପ୍ରଶାସନ ସହଯୋଗ କଲେ ଭଲରେ ଚଳିପାରନ୍ତେ ବୋଲି ନିବେଦନ କରିଛନ୍ତି।
ଆଉ ମୁଁ ଯେତେବେଳେ ଦେଖିବାକୁ ଚାହିଁଲି, ଦେଖିବାକୁ ପାଇଲି ଯେ ସୁଷମା ମାଉସୀଙ୍କର ଏମିତି ଅବସ୍ଥା ହେଇଛି, କିନ୍ତୁ ସେ ହାର ନ ମାନିକିରି ଜୀବନ ଯୁଦ୍ଧରେ କେମିତି ସିଏ ଜିତିବେ ସେଥିପାଇଁ ସିଏ ତାଙ୍କ ପ୍ରଚେଷ୍ଟା ଜାରି ରଖିଛନ୍ତି। ଗୋଟେ ହାତରେ ବ୍ୟାଗ୍ ତିଆରି କରି ବିକ୍ରି କରୁଛନ୍ତି ଏବଂ ସେଥିରୁ ପରିବାର ପ୍ରତିପୋଷଣ କରୁଛନ୍ତି। ଆଉ ତାଙ୍କର ବିଦ୍ୟୁତ ଆଘାତରେ ଏମିତି ଘଟଣା ସବୁ ଘଟିଥିଲା। ଆଉ ସିଏ କିନ୍ତୁ ତାଙ୍କ ଜୀବନ ଯୁଦ୍ଧରେ ହାରି ନାହାନ୍ତି। କେମିତି ଆଗକୁ ଯିବେ ସେ ବ୍ୟବସ୍ଥା କରିଛନ୍ତି, ନିଜେ ପ୍ରଚେଷ୍ଟା ଚଲେଇଛନ୍ତି। ସେଥିପାଇଁ ମୁଁ ଅନୁରୋଧ କରିବି ସରକାରଙ୍କୁ, ବିନୀତ ଅନୁରୋଧ କରିବି ଏବଂ ପୁରୀ ପ୍ରଶାସନକୁ ଅନୁରୋଧ କରିବି, ତାଙ୍କ ପାଖରେ ସହାୟତାର ହାତ, ତାଙ୍କୁ ସହାୟତାର ହାତ ବଢ଼ାନ୍ତୁ ଏବଂ କେମିତି ସେ ଆହୁରି ସଶକ୍ତିକରଣ ହେବେ ଏବଂ ଆତ୍ମନିର୍ଭରଶୀଳ ନିଜେ ହେଇପାରିବେ, ତାଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ମୁଁ ସରକାରଙ୍କୁ ନିବେଦନ କରିବି।
ସତରେ ସୁଷମା ସଂଘର୍ଷର କାହାଣୀ ଅତି ଦୁଃଖଦାୟକ। ଗୋଟିଏ ହାତରେ ମଧ୍ୟ ସ୍ୱାବଲମ୍ବୀ ହୋଇଛନ୍ତି, ଅନ୍ୟମାନଙ୍କ ଉପରେ ନିର୍ଭର କରୁନାହାନ୍ତି, ଯାହାକି ଅନ୍ୟମାନଙ୍କ ଲାଗି ଉଦାହରଣ। ପୁରୀରୁ ଶରତ ନାରାୟଣ ରାଉତରାୟଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।